ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୟାନକୁ ରାହୁଲ ଭୁଲ ଭାବରେ ଉପସ୍ଥାପନ କରିଥିବା ବୈଦେଶିକ ମନ୍ତ୍ରାଳୟ କହିଛି। ରାହୁଲ ଅଭିଯୋଗ କରିଥିଲେ ଯେ ଅପରେସନ ସିନ୍ଦୁର ନେଇ ପାକିସ୍ତାନକୁ ଆଗୁଆ ସୂଚନା ଦିଆଯାଇଥିଲା ବୋଲି ଜୟଶଙ୍କର କହିଥିଲେ। ହେଲେ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖି କହିଛି ଯେ ରାହୁଲ ବୈଦେଶିକ ମନ୍ତ୍ରୀଙ୍କ ତଥ୍ୟକୁ ଭୁଲ ଭାବରେ ଚିତ୍ରଣ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛି ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୟାନକୁ ରାହୁଲ ଭୁଲ ଭାବରେ ଉପସ୍ଥାପନ କରିଥିବା ବୈଦେଶିକ ମନ୍ତ୍ରାଳୟ କହିଛି। ରାହୁଲ ଅଭିଯୋଗ କରିଥିଲେ ଯେ ଅପରେସନ ସିନ୍ଦୁର ନେଇ ପାକିସ୍ତାନକୁ ଆଗୁଆ ସୂଚନା ଦିଆଯାଇଥିଲା ବୋଲି ଜୟଶଙ୍କର କହିଥିଲେ। ହେଲେ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖି କହିଛି ଯେ ରାହୁଲ ବୈଦେଶିକ ମନ୍ତ୍ରୀଙ୍କ ତଥ୍ୟକୁ ଭୁଲ ଭାବରେ ଚିତ୍ରଣ କରୁଛନ୍ତି।